ଶ୍ରୀମନ୍ଦିରରେ ପ୍ରଶାସନିକ ସଂସ୍କାର, ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ନେଇ ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଉଦ୍ୟମ। ଆସନ୍ତା 17ରେ ବସିବ ଶ୍ରୀମନ୍ଦିର ସଂସ୍କାର ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି, ମୁଖ୍ୟ ବିଚାରପତି, ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ, ପରିଚାଳନା କମିଟି ସଦସ୍ୟଙ୍କ ସମେତ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ଯୋଗଦେବେ। ଶ୍ରୀମନ୍ଦିର ପ୍ରଶାସନିକ ସଂସ୍କାର ପ୍ରକ୍ରିୟା ଯେଭଳି ଦିଗହୀନ ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ଶଙ୍କରାଚାର୍ଯ୍ୟ ଏଭଳି ପଦକ୍ଷେପ ନେଇଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଏହି ଉଦ୍ୟମ ଏକ ନୂଆ ଦିଗ ଦେବ ବୋଲି ଗୋବର୍ଦ୍ଧନ ମଠ ପକ୍ଷରୁ କୁହାଯାଇଛି।
श्री मंदिर पुरी में दिशाहीनता की पराकाष्ठा एक चिंता का विषय है। इस दिशाहीनता को दूर करने की भावना से वर्षों से जो प्रकल्प चलाए गए, वे सर्वथा असफल सिद्ध हुए हैं। इसका मूल कारण यह है कि शास्त्रीय परंपरा के अनुसार इस पवित्र संस्थान का जो लक्ष्य होना चाहिए स्वतंत्र भारत में, उससे यह संस्थान अत्यंत सुदूर पहुंचाया जा चुका है। शिक्षा, रक्षा, संस्कृति, सेवा, धर्म और मोक्ष का यह संस्थान रहा है और पुनः इसे शिक्षा, रक्षा, संस्कृति, सेवा, धर्म और मोक्ष का संस्थान स्थापित करने की आवश्यकता है।
ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ, ଯିଏକି ଶ୍ରୀମନ୍ଦିରର ସମସ୍ତ ରୀତିନୀତିର ମୁଖ୍ୟ ମହାନାୟକ, ସେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଯେ ଶ୍ରୀମନ୍ଦିରକୁ ଯେଉଁମାନେ ପରିଚାଳନା କରୁଛନ୍ତି, ଓଡ଼ିଶାର ରାଜ୍ୟ ସରକାର ଏବଂ ତାଙ୍କ ଦ୍ୱାରା ମନୋନୀତ ପରିଚାଳନା ସମିତି ଏବଂ ସେବାୟତତନ୍ତ୍ର, ଏ ତିନି ଜଣଙ୍କ ଭିତରେ ଯଦି ସମନ୍ୱୟ ବା ସାମଞ୍ଜସ୍ୟ ରହିବ, ନିଶ୍ଚିତ ଭାବରେ ଏଠି କୌଣସି ସମସ୍ୟାର ସମାଧାନ କରିବା ଅସମ୍ଭବ ନୁହେଁ।